ସାମ୍ନାକୁ ଆସିଲା ଭୀଷଣ ବାତ୍ୟା ଅସାନୀର ଆଖି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଡପଲର ରାଡାରରେ ଅସାନୀର ଆଖି ଠାବ ହୋଇଛି। ସଦ୍ୟ ସ୍ଥିତି ଅନୁଯାୟୀ ଏବେ ଅସାନୀ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଓ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ବର୍ତ୍ତମାନ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ରହିଛି। ବାତ୍ୟା ଅସାନୀ ପ୍ରଭାବରେ ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ ଓ ଭଦ୍ରକ ଭଳି ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଗୋପାଳପୁର ବେଳାଭୂମି ଅଶାନ୍ତ ହେବା ସହ ସମୁଦ୍ରରେ ଉଠୁଥିବା ଉଚ୍ଚ ଜୁଆର 3 ନମ୍ବର ବିପଦ ସଂକେତ ଅତିକ୍ରମ କରିସାରିଛି। ପର୍ଯ୍ୟଟକଙ୍କୁ ବେଳାଭୂମିକୁ ଯିବା ଲାଗି ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା ବେଳେ ବାତ୍ୟା ସ୍ଥିତି ମୁକାବିଲା କରିବା ଲାଗି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ତେବେ ଏହାରି ମଧ୍ୟରେ ଗଞ୍ଜାମ ଛତ୍ରପୁର ନିକଟ ଆର୍ଯ୍ୟପଲ୍ଲୀରେ ଅଳ୍ପକେ ବର୍ତ୍ତିଲେ 60 ମତ୍ସ୍ୟଜୀବୀ। ମାଛ ଧରି ଫେରୁଥିବା ସମୟରେ ଡଙ୍ଗା ବୁଡ଼ିଯିବା ପରେ ସମସ୍ତ ମତ୍ସ୍ୟଜୀବୀ ପହଁରି ପହଁରି କୂଳକୁ ଫେରିଥିଲେ। ବର୍ତ୍ତମାନ ପୁରୀ ବେଳାଭୂମିରେ ସ୍ଥିତି ସାମାନ୍ୟ ରହିଛି। ଲାଇଫଗାର୍ଡଙ୍କ ବାରଣ ସତ୍ତ୍ୱେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ଗୋପାଳପୁରକୁ ବାଦ୍ ଦେଲେ ପୁରୀ, ଚାନ୍ଦବାଲି, ଧାମରା ଓ ପାରାଦୀପ ବନ୍ଦର ପାଇଁ ମଧ୍ୟ ବିପଦ ସଂକେତ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ବାତ୍ୟା ଅସାନୀ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବା ବଦଳରେ ଦୁର୍ବଳ ହୋଇପଡ଼ିବ। ଆନ୍ଧ୍ରପ୍ରଦେଶର ବିଭିନ୍ନ ଇଲାକାରେ ବର୍ତ୍ତମାନଠୁ ବର୍ଷା ଆରମ୍ଭ ହୋଇଥିଲା ବେଳେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାତି ସୁଦ୍ଧା ଉଭୟ ଆନ୍ଧ୍ର ଓ ଓଡ଼ିଶାର ଉପକୂଳବର୍ତ୍ତୀ ଇଲାକାରେ ଅସାନୀ ନିକଟବର୍ତ୍ତୀ ହେବ। ବିପର୍ଯ୍ୟୟ ରୋକିବା ଲାଗି ଧୀବରମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ଲାଗି ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଆନ୍ଧ୍ର ଓ ଓଡ଼ିଶାକୁ ବାଦ୍ ଦେଲେ ପଶ୍ଚିମବଙ୍ଗ, ସିକିମ୍, ବିହାର ଓ କର୍ଣ୍ଣାଟକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।